ସାର୍, ରାମା ରେଡ୍ଡି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନାଁରେ ବ୍ରାଉନ ସୁଗାର ବେପାର କରୁଛି। ଝିଅମାନଙ୍କର ଅଶ୍ଳୀଳ ଭିଡ଼ିଓ କରି ପଦାରେ ନେଇ ବେପାର କରୁଛି। ଯେତେ ଶୀଘ୍ର ପାରିବ ପୋଲିସ ପାଖରେ ନେଇ ଏଇଟା ଆମକୁ ପହଞ୍ଚେଇବାକୁ ପଡ଼ିବ। ଚାଲନ୍ତୁ ସାର୍, ଚାଲନ୍ତୁ।
ଆମକୁ ଯଥା ଶୀଘ୍ର ଏଠୁ ଚାଲିଯିବାକୁ ପଡ଼ିବ।
ଚାଲନ୍ତୁ।
କବାଡି କବାଡି କବାଡି। నా పేరు రమ్మయ్య రామరెడ్డి. కబడ్డీ కబడ్డీ కబడ్డీ. నా పేరు రమ్మయ్య రామరెడ్డి. రామరెడ్డి రామరెడ్డి. କହିଲା ମାଟା ମୋର ଆନ୍ଧ୍ରା ଗାଡ଼ି, ବୋପାଟା ସମ୍ମାନେ ଛତିଶଗଡ଼ି, ଆଉ ମୁଁ ସାଲରା ହେଲି ବ୍ରହ୍ମପୁରିଆ ରମାୟ ରାମରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି। କହିଲା ମାଟା ମୋର ଆନ୍ଧ୍ରା ଗାଡ଼ି, ବୋପାଟା ହେଲା ଛତିଶଗଡ଼ି, ଆଉ ମୁଁ ସାଲଟା ହେଲି ବ୍ରହ୍ମପୁରିଆ ରମାୟା ରାମରେଡ୍ଡି। ଆରେ ଏ, ତମେ କିସ ଭାବିଥିଲ ଲୋ? ଏଠୁ ଖସି ଯାଇ ସମ୍ମାନେ ପୋଲିସ ଷ୍ଟେସନ ପହଞ୍ଚିଯିବ? ନାଇଁ ଲୋ, ସମ୍ମାନେ ମୋ ଗେଣ୍ଡୁ ଫୁଲ ମଣ୍ଡ ଫୁଲ ଫୁଟିଯିବ ରେକା। ଏ ରାମାୟ ରେଡ୍ଡିର ଫାର୍ମ ହାଉସକୁ ଆସିବା ପାଇଁ ସବୁ ରାସ୍ତା ଖୋଲା, ହେଲେ ଫେରିବାର ରାସ୍ତାଟା ସବୁଦିନ ପାଇଁ ବନ୍ଦ।
ଓ, ତମେ ତାହେଲେ ସେଇ ରାମା ରେଡ୍ଡି ଯେ ଚୁଙ୍ଗୁଡ଼ି ଫାଟି ନାଁରେ ବ୍ରାଉନ ସୁଗାର ବେପାର କରୁଛି।
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନାଁରେ ଝିଅମାନଙ୍କୁ ବଦନାମ କରୁଛ। ତମର ଏ ଅସଲ ଚେହେରାକୁ ପଦାରେ ପକେଇବା ପାଇଁ ଆମେ ଏଠିକି ଆସିଛୁ।
ଏ ଅନାନି, ଅଜାଗାରେ ମାରିବି, ପୁରା ସେଣ୍ଟରରେ ବାଜିବ। କାହିଁକି ନା ତମେ ଦି ଜଣ ଏବେ ଉପରକୁ ଯିବ। ଇଏ ହେଲେ ଆମରି
କବାଡି କବାଡି କବାଡି। నా పేరు రమ్మయ్య రామరెడ్డి. రామరెడ్డి రామరెడ్డి రామరెడ్డి. ହ୍ୟାଲୋ, ଏ ତମେ ଏଠୁ ସମ୍ମାନେ ଖସି ଯାଇ ପୋଲିସ ଷ୍ଟେସନ ପହଞ୍ଚିବା ତା ପୂର୍ବରୁ ସମ୍ମାନେ ମୁଁ ତୁମକୁ ଉପରକୁ ପଠେଇଦେବ ରକା। କାଟି ବାବୁ କେ? ଆରେ କାଟି ବାବୁ,
ଆଜ୍ଞା ସାରେ।
କାଟି ବାବୁ, ବେଲେ ସମ୍ମାନେ ମୁଁ କିସ ବୋଲିବାର କି?
ଆଜ୍ଞା, କହୁନାହାନ୍ତି ସାରେ।
ଏ ସାମ୍ବାଦିକର ମାଇ ପିଲାଟା ଭାରି ସୁନ୍ଦର ଦେଖିବାକୁ ଏକା।
ଭାରି ବଢିଆ ଅଛି ସାରେ।
ମୋର ଇଚ୍ଛା ହଉଛି ୟା ସାଙ୍ଗରେ ଟିକେ ସେକ୍ସ କରିବାକୁ ରେ।
ଆଜ୍ଞା ସାରେ, ଆପଣ କରନ୍ତୁ, ଏଇ ଶଳାଟା କଥା ମୁଁ ବୁଝୁଛି।
You nonsense!
ଅବେ ରାଙ୍ଗା ପିଲା, ଦୌଡ଼ି ଆସ।
ଆଲୋ ଆଲୋ, ଆଜି ତୋ ଦେହରେ ଏମିତି ରଙ୍ଗ ବୋଳିବି, ସାରା ଜୀବନ ତୁ କାନ୍ଦିବୁ। ଆଲୋ ଆ, ଆଲୋ ଆ।
କବାଡି କବାଡି କବାଡି। నా పేరు ରମୟା ରାମାରେଡ୍ଡି। କହିଲା ମାଟା ମୋର ଆନ୍ଧ୍ରାଗଡ଼ି, ବୋପାଟା ହେଲା ଛତିଶଗଡ଼ି, ଆଉ ମୁଁ ସେଟା ହେଲି ବ୍ରହ୍ମପୁରିଆ ରମୟା ରାମାରେଡ୍ଡି।
ସାରେ, ଓ ସାରେ, ମୁଁ ଯାଇ କଳାହାଣ୍ଡି ବେପାର କରୁଥିଲି ସାରେ। 6 ମାସ ହେଲା ପ୍ରସାଦ ଟିକେ ପାଇନି ସାର୍। ଟିକେ କହିଲେ ମୁଁ ଟିକେ କରିଦେଇଛନ୍ତି।
ଏ କାଟି ବାବୁ।
ଆଜ୍ଞା ସାର୍।
ଏ ବୟସରେ ଇସ କରିବୁ?
ଏ ସାର୍, ଆଉ ଅଛି, ଟିକେ କରିଦେଲେ ଭଲ ଲାଗନ୍ତା।
ଆରେ।
ଆଉ ସାର୍।
నా పేరు ରମୟା ରାମାରେଡ୍ଡି। କହିଲା ମାଟା ମୋର ଆନ୍ଧ୍ରାଗଡ଼ି, ବୋପାଟା ହେଲା ଛତିଶଗଡ଼ି, ଆଉ ମୁଁ ସେଟା ହେଲି ବ୍ରହ୍ମପୁରିଆ ରମୟା ରାମାରେଡ୍ଡି।
ଆରେ।
ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ସାରେ, ମାଡ଼ ଭୟରେ ଦି ଚାମଚ ହଗି ପକେଇଲାଇ ସାର୍, ଆଉ ଅଛି?
ଲଗାରେ ତ। କବାଡି କବାଡି କବାଡି। నా పేరు ରମୟା ରାମାରେଡ୍ଡି। ଶୁଣରେ ସମସ୍ତେ, ତମେ ମାନେ କାନ ଖୋଲି ଶୁଣି ରଖ।
ଏ ରାମାୟଣ ବିରୁଦ୍ଧରେ ଯିବା ପାଇଁ କେହି ବି ସାହସ କରିବନି। ଆଉ ଯିଏ ବି କରିବ ବେଳେ ସମ୍ମାନେ ଏମିତି କାମରିବରେ କହିଲା ମାଟା ମୋର ଆନ୍ଧ୍ରା ଗାଡ଼ି, ବୋପାଟା ହେଲା ଛତିଶଗଡ଼ି, ଆଉ ମୁଁ ସାର୍ଟା ହେଲି ବ୍ରହ୍ମପୁରିଆ ରାମାୟା ରାମାରେଡ୍ଡି। ତମେମାନେ ସ୍ୱପ୍ନ ତ ଦେଖିବ, ତମେମାନେ ସ୍ୱପ୍ନ ତ ଦେଖିବ, ହେଲେ ତମମାନଙ୍କର ସ୍ୱପ୍ନ କେବେ ସତ ହବନି। କାହିଁକି ନା ସତ ଠୁ ସପନ ଅନେକ ଦୂର।
ସଂସାର ନଈର ଏପାରେ ସେପାରେ ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରେ ସେପାରେ ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂର ଦୂର। କାହାକୁ କହିବି କିଏ ନିଜର? ସତ ଠୁ ସପନ ଅନେକ।
କବାଡି କବାଡି। నా పేరు రమ్మయ్య రామారెడ్డి, రామారెడ్డి, రామారెడ్డి।
ନମସ୍କାର ବାବୁ।
ନମସ୍କାର। କିଏ ତମେ?
ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ। ଏବେ ଆପଣ ଦୟା ନ କଲେ ମୋ ପୁଅଟା ମେଡିକାଲ ବେଡ୍ରେ ଛଟପଟ ହେଇ ମରିଯିବ ବାବୁ।
ବଢିଆ ହବ, ଅଜାଗାରେ ମାରିବି ପୁରା ସେଣ୍ଟରରେ ବାଜିବ।
ନାଇଁ ଗୋଟିଏ ବାବୁ, ଆପଣ ସେମିତି କୁହନ୍ତୁନି। ସେ ପୁଅ ବକଟେ ପାଇଁ ତା ମାଟା କେତେ ଦିଅଁ ଦେବତାକୁ ଡାକିଛି, ଅନେକ ପୂଜା ଉପବାସ କରିଛି। ମୋ ପୁଅଟା ମରିଗଲେ ତା ମାଟି ପାଗଳି ହେଇଯିବ ଗୋଟିଏ ବାବୁ। ଆପଣ ରାମ ବାବୁଙ୍କୁ କହିକି ମତେ ଟଙ୍କା 2 ଲକ୍ଷ ସାହାଯ୍ୟ କରନ୍ତୁ ଗୋଟିଏ ବାବୁ।
ଏ 2 ଲକ୍ଷ?
କବାଡି କବାଡି କବାଡି। నా పేరు ରମ୍ମାୟା ରାମାରେଡ୍ଡି। ପରମାନନ୍ଦ କେ ବେଲେ ସମ୍ମାନେ ମୁଁ ତୁମ ଦୁଃଖଟା ଭୁଲ ବୁଝିପାରେ, ହେଲେ ଅବିକା ମୋ ପାଖରେ ଡାବୁ ଲେଦରେ ଲେଦେ।
ଯେମିତି ହେଲେ ମତେ ଟଙ୍କା 2 ଲକ୍ଷ ସାହାଯ୍ୟ କରନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ରେ ଉଠୁ ଉଠୁ ଉଠୁ, କି କଥା ଇଏ କହୁଛି କହିଲ? ଖାଲି ହାତରେ ତତେ 2 ଲକ୍ଷ ଟଙ୍କା କିଏ ଦବ? ଏ କାହିଁକି ବା ଦବ?
ଖାଲି ହାତରେ ନୁହେଁ କୋଟି ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ମିଶି ଆପଣଙ୍କ ଏଇ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ସୁଧମୂଳ ସହ ସବୁ ଟଙ୍କା ସୁଝି ଦବୁ କୋଟି ବାବୁ।
ଅଜାଗାରେ ମାରିବି ପୁରା ସେଣ୍ଟରରେ ବାଜିବ। ଏ ବାପା, ହେଲେ ତ ଟଙ୍କା ଦେଇ ହବନି।
2 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ କୋଟି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ତୋ ବାଇଶିରେ ତ ବୁନିଆ ଦିଆ କହୁ, ଏ କଥା କଥାରେ କଣ ଗୋଡ଼ଟା ଧରି ପକଉଛୁ ବେ? ସାରେ, ଓ ସାରେ, ଏ ବ୍ରହ୍ମାନନ୍ଦଟା ବିଚାରା ଦୁଃଖରେ ଭାଙ୍ଗି ପଡ଼ିଲାଣି, ତା କଥା ଟିକେ ବୁଝନ୍ତୁ।
ଏ କାଟି ବାବୁ।
ଆଜ୍ଞା ସାରେ।
ମୁଁ କଣ କରିବି ରେ?
ଆଜ୍ଞା।
ମୋ ପାଖରେ ଡାବୁ ଲେଦରେ।
ଆଜ୍ଞା, ମୁଁ କହୁଛି, ସିଏ ଆଉ ତା ସ୍ତ୍ରୀ ଦୁହେଁ ମିଶି ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି 2 ଲକ୍ଷ ଟଙ୍କାର ସବୁ ସୁଧମୂଳ ସୁଝି ଦେବେ। ସୁଯୋଗଟା ହାତ ଛଡା କରନ୍ତୁନି ସାରେ। ତା ସ୍ତ୍ରୀ ଦେଖିବାକୁ ଭାରି ବଢିଆ ଆଜ୍ଞା।
ଦେଖିବାକୁ କବାଡି କବାଡି କବାଡି। నా పేరు ରମ୍ମାୟା ରାମାରେଡ୍ଡି। କହିଲା ମାଟା ମୋର ଆନ୍ଧ୍ରାଗାଡ଼ି, ବୋବାଟା ହେଲା ଛତିଶଗଡ଼, ଆଉ ମୁଁ ସାରଟା ହେଲି ବ୍ରହ୍ମପୁରିଆ ରମ୍ମାୟା ରାମାରେଡ୍ଡି, ରାମାରେଡ୍ଡି। ଏ କାଟି ବାବୁ।
ଆଜ୍ଞା ସାରେ।
ଏ ନେ ରେ। ବୋଲେ ସମ୍ମାନେ ଏଥିରେ 2 ଲକ୍ଷ ଟଙ୍କା, ଏଇ ଟଙ୍କାଟା ବ୍ରହ୍ମାନନ୍ଦକୁ ଦେଇଦେ ରେ, ଦେଇଦେ।
ଅଜାଗାରେ ମାରିବି ପୁରା ସେଣ୍ଟରରେ ବାଜିବ। ହେଲେ ଟଙ୍କା ନେବ ଯେ, ଏ ଟଙ୍କା ନେବା ପୂର୍ବରୁ ଏ ବଣ୍ଡ ପେପରରେ ଗୋଟେ ଦସ୍ତଖତ କରିଦଉ। ଏଇଆ ଯେ ଏ ଟଙ୍କାର ସୁଧ ମୂଳ ପରିଶୋଧ ନ କଲେ ସିଏ ଆଉ ତା ସ୍ତ୍ରୀ ଦୁହେଁ ମିଶି ଆମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବେ।
ଆଜ୍ଞା, ହଁ ଆଜ୍ଞା, ଆଣନ୍ତୁ ବଣ୍ଡ ପେପର, ମୁଁ ଦସ୍ତଖତ କରିଦେବି, ମୁଁ ଦସ୍ତଖତ କରିଦେବି।
ଏ ବାପା, ଏ ମୁଁ କଣ ଭାବୁଛୁ 65 ବର୍ଷର ବୁଢା ହେଇଗଲି, ଭୁଲିଯିବି? ଆ ବଣ୍ଡ ପେପର ମୋ ପାଖରେ ଧରିକି ବୁଲୁଛି, ଆଉ ଯିବାକୁ ପଡିବନି। ଏଇ ବଣ୍ଡ ପେପର ଧ, ଗୋଟେ ଦସ୍ତଖତ କର। ଏ ବାପା, ଏଇ କଲମଟା, ବୁଢା ଲୋକ ତ, ଦେଖିକି ଯା ମାରେ।
ଏଇ ନିଅନ୍ତୁ କୋଟି ବାବୁ।
ହଁ, ଦସ୍ତଖତ ମାରିଛୁ ଟି?
ହଁ ଆଜ୍ଞା, ମୁଁ ଏଥିରେ ଦସ୍ତଖତ ମାରିଦେଇଛି।
ହଁ, ଏ ଧ, 2 ଲକ୍ଷ ଗଣିକି ନବୁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ମଙ୍ଗଳ କରନ୍ତୁ। ବାପା, ବସୁଦେବ।
ତମେ ମାନେ କେହି ଚିନ୍ତା କରନି ରେ, ମତେ ଟଙ୍କା 2 ଲକ୍ଷ ମିଳିଯାଇଛି। ଆଉ ମୋ ମୁନାଟା ଏଥରକ ଭଲ ହେଇଯିବ ରେ, ଭଲ ହେଇଯିବ ମୋ ମୁନା, ଭଲ ହେଇଯିବ।
କବାଡି କବାଡି କବାଡି। నా పేరు ରମାୟା ରାମାରେଡ୍ଡି। କହିଲା ମାଟା ମୋର ଆନ୍ଧ୍ରାଗଡ଼ି, ବୋପାଟା ସମ୍ମାନେକା ଛତିଶଗଡ଼ି, ଆଉ ମୁଁ ସାରଟା ହେଲି ବ୍ରହ୍ମପୁରିଆ ରମାୟା ରାମାରେଡ୍ଡି। ବେପାର କରୁଛି ଚିଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି। ଏ ଘାଟି ବାବୁ।
ଆଜ୍ଞା ସାର୍।
ଏ ପରମାନନ୍ଦଟା କିଅଣ କହିଲା ରେ?
ସାରେ, ପରମାନନ୍ଦଟା କହିଲା ଏଇ 2 ଲକ୍ଷ ଟଙ୍କା ସୁଝି ଦେଇ ଆଉ ବଣ୍ଡ ପେପର ଗୋଟେ ଦସ୍ତଖତ କରିଦେଲା ଏୟା ଯେ ଏ ଟଙ୍କା ନ ସୁଝିବା ଯାଏ ଆମ ଫ୍ୟାକ୍ଟ୍ରିରେ କାମ କରିବ।
କବାଡି କବାଡି କବାଡି। నా పేరు ରମାୟା ରାମାରେଡ୍ଡି। କହିଲା ମାଟା ମୋର ଆନ୍ଧ୍ରାଗଡ଼ି, ବୋପାଟା ସମ୍ମାନେକା ଛତିଶଗଡ଼ି, ଆଉ ମୁଁ ସାରଟା ହେଲି ବ୍ରହ୍ମପୁରିଆ ରମାୟା ରାମାରେଡ୍ଡି।
ଅଜାଗାରେ ମାରିବି, ପୁରା ସେଣ୍ଟରରେ ବାଜିବ।
ଜେଜେ, ଜେଜେ, ମତେ ବଞ୍ଚେଇ ଦିଅ ଜେଜେ, ଜେଜେ, ମତେ ବଞ୍ଚେଇ ଦିଅ ଜେଜେ, ଜେଜେ, ମତେ ବଞ୍ଚେଇ ଦିଅ ଜେଜେ।
ନାଇଁ ରାମୁନା, ଆରେ ତୋର କିଛି ହବନି ରାମୁନା, ଆରେ ତୁ ସେମିତି କହନି। ବସୁଧା, ଏ ବ୍ରହ୍ମା, ଆରେ ବିଷ୍ଣୁ କୁଆଡ଼େ ଗଲା ରେ? ଆରେ ଡାକ୍ତର ବାବୁଙ୍କୁ କୁହ ମୋ ମୁନାର ସେ ଶୀଘ୍ର ଅପରେସନ କରିବେ।
ବାପା, କେମିତି ଅପରେସନ ହବ ବାପା? ଏ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଆମେ ଡିପୋଜିଟ୍ କରିନେ।
ତାମାନେ ଆରେ ଟଙ୍କା 2 ଲକ୍ଷ ଆମେ ଡିପୋଜିଟ୍ କରିନେ ବୋଲି ସେମାନେ କଣ ମୋ ମୁନାର ଅପରେସନ କରିବେନି?
ନା ବାପା, ସେମାନେ ଆମ ମୁନାର ଅପରେସନ କରିବେନି। ହେଲେ ବାପା, ଭାଇ ତ ଏଯାଏ ଟଙ୍କା ନେଇ ଆସିଲେନି, ଏବେ ଆମ ମୁନାର ଅବସ୍ଥା କଣ ହବ?
କିଛି ହବନି ରେ ମୋ ମୁନାର, କିଛି ହବନି। ମୋ ମୁନା ଏଥରକ ଭଲ ହେଇଯିବ। ବସୁଧା, ଏଇ ନିଅ ଟଙ୍କା, ପୁରା 2 ଲକ୍ଷ ଟଙ୍କା ଅଛି ବସୁଧା। ଏଇ ଟଙ୍କା ନେଇ ଡାକ୍ତରଙ୍କୁ ଦେଇ କୁହ ଆମ ମୁନାର ଅପରେସନ ଜଲ୍ଦି କରିଦେବେ। ନିଅ ବସୁଧା, ନିଅ।
ଠିକ ଅଛି। ହଁ,
ପରିସ୍ଥିତି ବଡ଼ ସାଂଘାତିକ। ଶଙ୍କର ମହାପାତ୍ରଙ୍କ ବଡ଼ ଭାଇ, I mean Brahmananda କି?
ମୁଁ ଶଙ୍କର ବଡ଼ ଭାଇ ବ୍ରହ୍ମାନନ୍ଦ ମହାପାତ୍ର।
ଆଜ୍ଞା ନମସ୍କାର।
ନମସ୍କାର। ହେଲେ ଆପଣ କି?
ମୁଁ ବିକ୍ରମ, ମାନେ ଶଙ୍କରର ସାଙ୍ଗ। ଶଙ୍କର ଆଉ ମୁଁ ଗୁଣିପଡ଼ି କଲେଜରେ ଇଞ୍ଜିନିୟରିଂ ପାଠ ପଢୁଛୁ।
ଶଙ୍କର ସାଙ୍ଗ।
ହଠାତ୍ ମୁଁ ଆପଣଙ୍କୁ ଗାଁକୁ ପହଞ୍ଚିଲା ବେଳକୁ ଶୁଣିବାକୁ ପାଇଲି ଆପଣ କୁଆଡ଼େ ମେଡ଼ିକାଲରେ ଅଛନ୍ତି। ବାଧ୍ୟ ହେଲି ଆସିବା ପାଇଁ।
ତମେ, ଆରେ ତମେ ପୁଣି କିଏ ବାବୁ?
ହଁ, କଣ ହେଇଛି? ଆମ ଶଙ୍କର ଦେହ ପା ଭଲ ଅଛି ନା?
ମୋ ମଝିଆ ଭାଇ କଣ କିଛି ଖବର ପଠେଇଛନ୍ତି?
ମୋ ଶଙ୍କରର ଶେଷ ପରୀକ୍ଷାଟା ବାବୁ ଆଉ 8 ଦିନ ରହିଲା।
ଆଜ୍ଞା।
ପରିସ୍ଥିତି ବଡ଼ ସାଂଘାତିକ। କଥା କ'ଣ କି ଶଙ୍କର ଆଉ ପରୀକ୍ଷାଟା ଦେଇପାରିବନି।
ଦେଇପାରିବନି?
ହଁ ଆଜ୍ଞା, ଦେଇପାରିବନି। କଥା କ'ଣ କି ଶଙ୍କର କାଲି ଫେରୁଥିବା ସମୟରେ ଗାଡ଼ିଟାକୁ ଆକ୍ସିଡେଣ୍ଟ କରିଦେଇଛି।
ଆକ୍ସିଡେଣ୍ଟ?
ହଁ ଆଜ୍ଞା, ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟରେ ଗୋଟେ ପାଗଳଟେ ସ୍ପଟ ଡେଡ୍ କରି ବସିଛି। ହଁ ଆଜ୍ଞା, ପାଗଳଟା ମରିଯିବା ପରେ ସେଠାକାର ବସ୍ତି ଲୋକ ତାକୁ ବାନ୍ଧି ରଖିଛନ୍ତି। କହୁଛନ୍ତି 2 ଲକ୍ଷ ଟଙ୍କା ନଦେଲେ ସାରା ଜୀବନ ପାଇଁ ପୋଲିସରେ ଦେଇଦେବେ।
ନାଇଁ ବାବୁ ନାଇଁ, ମୋ ଶଙ୍କରକୁ ସେମାନେ ପୋଲିସରେ ଦେଇଦେଲେ ମୋ ଶଙ୍କରଟା ଶେଷ ପରୀକ୍ଷାଟା ଆଉ ଦେଇପାରିବନି ବାବୁ।
ମୋ ମଝିଆ ଭାଇଙ୍କ ଲାଇଫଟା ପୁରା ସ୍ପଏଲ ହେଇଯିବ ବାବୁ।
ହେ ବ୍ରହ୍ମା, ଆରେ ବିଷ୍ଣୁ, ଆରେ ଏବେ ଆମେ କଣ କରିବା ରେ? ଆରେ ଏପଟେ ମୁନାର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର, ଆଉ ସେପଟେ ଶଙ୍କରକୁ ବସ୍ତି ଲୋକଙ୍କ କବଳରୁ ବଞ୍ଚେଇବାକୁ 2 ଲକ୍ଷ ଟଙ୍କା ଦରକାର। ଆରେ ସେଗୁଡ଼ା ଟଙ୍କା ଆମେ ଆଣିବା କୋଉଠୁ? ତାମାନେ ମୋ ଶଙ୍କରଟା ଆଉ ପରୀକ୍ଷା ଦେଇପାରିବନି, ତାକୁ କଣ ପୋଲିସ ଆରେଷ୍ଟ କରି ନେଇଯିବ?
ନାଇଁ ବାବା, ନାଇଁ ବାବା, ଆମ ଶଙ୍କରକୁ ପୋଲିସ କେବେ ବି ଆରେଷ୍ଟ କରିକି ନବନି। ଆମ ଶଙ୍କର ନିଶ୍ଚୟ ପରୀକ୍ଷା ଦେବେ। ବାବୁ, ଏଇ ନିଅନ୍ତୁ ବାବୁ, ଏଥିରେ 2 ଲକ୍ଷ ଟଙ୍କା ଅଛି। ଏ 2 ଲକ୍ଷ ଟଙ୍କାରେ ଶଙ୍କରକୁ ସେ ବସ୍ତି ଲୋକଙ୍କ ପାଖରେ ମୁକୁଳେଇ ଆଣନ୍ତୁ। ନିଅନ୍ତୁ ବାବୁ, ଶୀଘ୍ର ଏ ଟଙ୍କା ନେଇକି ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ଆଜ୍ଞା ମାନେ ନମସ୍କାର। ପରିସ୍ଥିତି ବଡ଼ ସାଂଘାତିକ।
ଭାଉଜ, ଆରେ ଏ ଲୋକଟା ବିଷୟରେ ଭଲ ଭାବରେ କିଛି ନ ବୁଝି ନ ଜାଣି ତମେ ତାକୁ 2 ଲକ୍ଷ ଟଙ୍କା ଦେଇଦେଲ କାହିଁକି?
ବାପା, ବୋଉ, ମରିଯିବି, ମତେ ଭାରି କଷ୍ଟ ହଉଛି ବାପା, ମତେ ଭାରି କଷ୍ଟ ହଉଛି। ଜେଜେ, ଜେଜେ, ମତେ ବଞ୍ଚାଅ ଜେଜେ।
ବ୍ରହ୍ମାନନ୍ଦ ବାବୁ, ବ୍ରହ୍ମାନନ୍ଦ ବାବୁ, I am sorry, ଆପଣଙ୍କ ନାତିକୁ ଆମେ ବଞ୍ଚାଇ ପାରିଲୁନୁ।
ମୁନା, ଏ ମୁନା, ଏ ମୁନା,
ଆରେ ତୁ ମତେ କୁଆଡେ ଛାଡିଗଲୁ ରେ ମୁନା?
ମୁନା, ଆରେ ମୁନା,
ଏ ମୁନା,
ଆରେ ତମେ ମାନେ କାହିଁକି ଏ କୁମ୍ଭୀର କାନ୍ଦଣା କାନ୍ଦୁଛ? ଆରେ ତମେ ମାନେ ସମସ୍ତେ ମିଶି ମୋ ମୁନାଟାକୁ ମାରିଦେଲ, ମୋ ନାତି ଟୋକାଟାକୁ ମାରିଦେଲ। ମୁନା, ଏ ମୁନା, ମୁନା ରେ, ଆରେ ମାନେ ତତେ ସମସ୍ତେ ମାରିଦେଲେ।
ମରିଯାଉ, ମରିଯାଉ ଏଇ ମୁନାଟା। ସିନା ମରିଯାଇଛି ମୁନା, ହେଲେ ମୋ ପାଇଁ ମୋ ମୁନା ଗୁଣପୁର କଲେଜରେ ପାଠ ପଢୁଛି, ଆଉ ସେ ଇଞ୍ଜିନିୟର ହେଇ ଫେରି ଆସିବ, ଏକଥା ସତ।
ମିଛ। ଆରେ ବ୍ରହ୍ମା, ଆରେ କାହିଁକି ତୁ ଦିନରେ ଶୋଇକି ସପନ ଦେଖୁଛୁ ରେ ବ୍ରହ୍ମା? ଆରେ ଏଠି କୋଉ ଭାଇ ନୁହେଁ କାର, ଏଟା ପରା ମିଛ ମାୟାର ସଂସାର। ଆରେ ଏଠି କେବଳ ଗୋଟିଏ ସତ, ସତ ଠୁ ସପନ ଅନେକ ଦୂର।
ଏ ମୁନା।
ସମୟଟା ଯେତେବେଳେ ଜନ୍ମ ବାଟର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର